ଜୟ ଜଗନ୍ନାଥ। ପୁରୀରେ ପବିତ୍ର ପୁଷ୍କରିଣୀ କହିଲେ ନରେନ୍ଦ୍ର ପୋଖରୀ, ପାର୍ବତୀ ସାଗର ଯେଉଁଟାକି ଲୋକନାଥ ମନ୍ଦିରରେ ଯାଉଛି, ଶ୍ଵେତଗଙ୍ଗା ପୋଖରୀ, ମାର୍କଣ୍ଡ ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଏ ପୁଷ୍କରିଣୀ ବଡ଼ ଦାଣ୍ଡରେ ଯେଉଁ ରହିଛି, ଯେଉଁ ପୁରୀ ସହରରେ ରହିଛି, ତାର ସବୁ ରହସ୍ୟ କ'ଣ ରହିଛି, ଆସନ୍ତୁ ଏଠାକାର ଏକ ପୂଜକଙ୍କୁ ଆମେ ପଚାରି ବୁଝିବୁ। ନନା ପ୍ରଣାମ।
ହଁ। ଇଏ ହେଉଛି ମୁଁ ସଞ୍ଜୟ ପଣ୍ଡା।
ଆପଣଙ୍କ ପରିଚୟ? ଆଜ୍ଞା।
ଇଏ ହେଉଛି କାହିଁକି ଚନ୍ଦନ କଲା, କାହିଁକି ଠାକୁର ଜି ଆତେ ଉଧର ଠାକୁର ଆଉଛନ୍ତି ଏଇଠି ଚନ୍ଦନ ଲଗେଇକି ସ୍ନାନ କରିକି ନୌକା ବିହାର କରିବେ।
ଆଜ୍ଞା। ଠାକୁର ଆଜ୍ଞା, ଏଠି ଯେଉଁ ଆସୁଛନ୍ତି ପୁରୀରୁ, କୋଉ ଠାକୁର ଆସୁଛନ୍ତି?
ଚନ୍ଦନ ଲଗେଇକି। ଆସୁଛନ୍ତି ସବାରିରେ ଆସିବେ।
କୋଉ ଠାକୁର ଆସୁଛନ୍ତି?
ଜଗନ୍ନାଥ ଆସିବେ, ମଦନ ମୋହନ ଆସିବେ, ଲୋକନାଥ ଠାକୁର ଆସିବେ।
ଆଜ୍ଞା।
ଆସିବେ, ସବାରିରେ ଆସିବେ।
ନରେନ୍ଦ୍ର ପୋଖରୀ ଆମେ ଜାଣିଛୁ ପୁରୀରେ ହେଉଛି ଚନ୍ଦନ ଯାତ୍ରା ପାଇଁ ଫେମସ୍।
ଏଇଠି। ହଁ, ବୈଶାଖ ମାସ ଅକ୍ଷୟ ତୃତୀୟାରେ ଆସିବେ।
ଆଜ୍ଞା।
21 ଦିନ ତକ ନୌକା ବିହାର କରିବେ, ଚନ୍ଦନ କଲା, ତାପରେ ଠାକୁର ହଁ।
ଅକ୍ଷୟ ତୃତୀୟାରେ ଆସିବେ, ତାପରେ ଚନ୍ଦନ ପୂର୍ଣ୍ଣିମା ଦିନ ଏଠି ବୁଲି ବାଲିକି।
ଏଇ ଅନୁସରଣ ହେଇଯିବେ।
ଆଜ୍ଞା। ତାପରେ ନେଇ।
ଠାକୁରକୁ ପଳେଇବେ ଅଲାରନାଥ ବ୍ରହ୍ମଗିରି।
ଆଜ୍ଞା।
ସେଇଠି ରହିବେ 15 ଦିନ।
ଆଜ୍ଞା।
ସେଇଠି ରହିବେ 15 ଦିନ। 15 ଦିନ ପରେ ଆସିବେ, ରଥରେ ଚଢ଼ିକିରି ପୋଡ଼ ପିଠା ଖାଇବାକୁ ଯିବେ ମାଉସୀ ମା ମନ୍ଦିର।
ଆଚ୍ଛା, ଏଭଳି ରହସ୍ୟ ରହିଛି।
ହଁ।
ଆଉ ଯେଉଁ ରହିଛି ଆପଣଙ୍କର ଯେଉଁ ଅନ୍ୟ ପୋଖରୀର ରହସ୍ୟ, ଏସବୁ ପୋଖରୀର ରହସ୍ୟ କ'ଣ ରହିଛି? ଆମେ ଯାହା ଜାଣୁ କିଏ କହିଲା ଭଳି ଆମର ଯୋଉ
ସେ ପଞ୍ଚତୀର୍ଥରେ ଯାଉଛି, ମୁଁ କହିଲି ବା ପଞ୍ଚତୀର୍ଥ, ସେ ପାଞ୍ଚଟା ପୋଖରୀ ପଞ୍ଚତୀର୍ଥ। ଇଏ ହଉଛି ଇଏ ପଞ୍ଚତୀର୍ଥରେ ନୁହଁ।
ଇଏ ପଞ୍ଚତୀର୍ଥ ନୁହେଁ। ଆଚ୍ଛା, ସେ ପାଞ୍ଚଟି ପୋଖରୀ ନାମ କ'ଣ ଆଉ ଥରେ କହିଦିଅନ୍ତୁ।
ଶ୍ଵେତଗଙ୍ଗା, ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ମଉଲମେଟା।
ମଉଲମାଟା।
ହଁ, ତାପରେ ଆଉ ଗୋଟେ ସେଇଟା ନା ଗୋଟେ।
ପାର୍ବତୀ ସାଗର।
ହଁ।
ପାର୍ବତୀ।
ପାର୍ବତୀ, ହଁ, ରୋହିଲକୁଣ୍ଡ।
ରୋହିଣୀ କୁଣ୍ଡ।
ହଁ।
ରୋହିଣୀ କୁଣ୍ଡଟା କୋଉଠି?
ରୋହିଲକୁଣ୍ଡଟା ଏଇ ଇଏ ଆମର ସୁନାର ଗୌରାମ ପାଖରେ।
ଆଜ୍ଞା, ସେଠି ବି ପୋଖରୀ ରହିଛି।
ହଁ।
ଆଚ୍ଛା।
ଆମର ସେ ପାଞ୍ଚଟା ପୋଖରୀ ଯାଉଛି ପଞ୍ଚତୀର୍ଥରେ।
ପଞ୍ଚତୀର୍ଥ। ନରେନ୍ଦ୍ର ପୋଖରୀ ପଞ୍ଚତୀର୍ଥ ନୁହେଁ, ଏଠି କେବଳ ଚନ୍ଦନ ଯାତ୍ରା ହୁଏ।
ପଞ୍ଚତୀର୍ଥରେ ନୁହଁ। ହଁ, ଇଏ ଖାଲି ଆସନ୍ତି।
ଭଗବାନ ଆସନ୍ତି ଏଠି ଅକ୍ଷୟ ତୃତୀୟା ଦିନ ଆସନ୍ତି।
ଆସନ୍ତି।
ଆଉ 21 ଦିନ ରୁହନ୍ତି 21 ଦିନ ଏ ପୋଖରୀରେ।
21 ଦିନ। ଆସିବେ ଯିବେ, ଆସିବେ ଯିବେ।
ସବୁଦିନ ଆସିବେ ଯିବେ।
ହଁ।
ଆଚ୍ଛା, ତାପରେ ପୂର୍ଣ୍ଣମୀ ସରିଲା ପରେ ତାପରେ
ସିଆଡ଼େ।
ଆଜ୍ଞା। ଯାଉ, ଏ ପୁଷ୍କରିଣୀର ବି ରହସ୍ୟ ରହିଛି।
ଆପଣ ଦେଖୁଥିବେ ଭିଡ଼ିଓରେ ଏ ଛୋଟ ପିଲାଟି କିଏ? ଏ ଛୋଟ ପିଲାଟି ହେଉଛି ମୋ ନିଜ ଝିଆରୀ, ଯିଏକି ଏଠି ପୁରୀରେ ରହୁଛି। ଆଉ ବର୍ତ୍ତମାନ ପୁରୀରେ ଟୋଟାଲ ଆନସେଣ୍ଟ ଆ ପାଟିରେ ବାହାରୁଛି, ଟୋଟାଲ ଆନସେଣ୍ଟ, ପୁରୀର ଆନସେଣ୍ଟ ବାହାରୁଛି। ଆଉ ବହୁତ ବଦମାସ। ଇଏ ଆମ ସାଙ୍ଗରେ ବୁଲିବା ପାଇଁ ଆସିଛି ନରେନ୍ଦ୍ର ପୋଖରୀ। ମାମା, ତୋ ନାଁ ଟିକେ କହିଥିଲୁ ମାମା, କ'ଣ ନାଁଟା କହିଲୁ ମାମା? ଆଦ୍ବିକା, ଆଦ୍ବିକା ପୃଷ୍ଟି।
କେମିତି ଆପଣମାନଙ୍କୁ ଏ ଭିଡ଼ିଓ ଲାଗିଲା ନିଶ୍ଚିତ ମତାମତ ଜଣାଇବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।
ଚକା ଆଖି ସବୁ ଦେଖୁଛି।
Thank you. ଜୟ ଜଗନ୍ନାଥ।